ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ପ୍ରଥମ ପର୍ଯ୍ୟାୟ ସେବା ସମବାୟ ସମିତିର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ବିବରଣୀରୁ ପ୍ରକାଶ, ସିମୁଳିଆ ବ୍ଲକର ଛଅ ଗୋଟି ସେବା ସମବାୟ ସମିତି ଥିବାବେଳେ ଜାମଝାଡ଼ି ଓ କ୍ଷୀରକୋଣା ଦୁଇଟି ସେବା ସମବାୟ ସମିତିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚନ ସମାପନ ହୋଇଛି। ଅଡ଼ା ସେବା ସମବାୟ ସମିତିରେ ତିନିଟି ପଞ୍ଚାୟତ ଯଥା ଅଡ଼ା, ଈଶ୍ୱରପୁର ଓ ସବଙ୍ଗରେ 14ଟି ଜୋନ୍ରେ ମୋଟ 1059 ଜଣ ଭୋଟର ଥିବାବେଳେ 865 ଜଣ ଭୋଟର ମତଦାନ କରିଥିଲେ। ଏହି ନିର୍ବାଚନରେ ପ୍ରିଜାଇଡିଂ ଅଫିସର ଶରତ କୁମାର ପଣ୍ଡା, ନିର୍ବାଚନ ଅଧିକାରୀ ବସନ୍ତ କୁମାର ସାହୁ ଓ ସମ୍ପାଦକ ରାଜେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସକାଳ 7ଟାରୁ ମତଦାନ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଥିଲା। ସିମୁଳିଆ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବସନ୍ତ କୁମାର ସାହୁ, ସିମୁଳିଆ ପିଓ ଆଉ ଏଠିକାର ଅଡ଼ା ସମବାୟ ସମିତିର ଇଲେକ୍ସନ୍ ଅଫିସର। ଆମର ସକାଳେ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଚାଲିବ, ଭୋଟିଂ ଚାଲିବ। ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳାରେ ଚାଲିଛି ଭୋଟିଂ। ବର୍ତ୍ତମାନ 300କୁ ଅଧିକ ହେଇଗଲାଣି, ଭୋଟିଂ ଚାଲିଲାଣି 300ରୁ ଅଧିକ।
କେତେ ଭୋଟିଂ ଅଛି?
ଆମର 1069। ଶାନ୍ତି ଶୃଙ୍ଖଳା ପାଇଁ ଆମେ ଆଇଆଇସି ସିମୁଳିଆକୁ ଦେଇଥିଲୁ, ରିକ୍ୱେସନ୍ ଲେଖିକି ଦେଇଥିଲୁ। ସେ ଫୋର୍ସ ପଠେଇଛନ୍ତି। ବର୍ତ୍ତମାନ 14 ଜଣ ଅଛନ୍ତି ଫୋର୍ସ, ଆସିକି ଏଠି ରହିଛନ୍ତି, ମୁତୟନ ରହିଛନ୍ତି। ସେମାନେ ଶୃଙ୍ଖଳା ସହ ଚଲେଇଛନ୍ତି।
ମୁଁ ଶ୍ରୀମନ ଦାସ। ଆଜି ହେଉଛି ଅଡ଼ା ସମବାୟ ସମିତିର ଇଲେକ୍ସନ୍ ହେଉଛି ଆଉ ଇଲେକ୍ସନ୍ ଭୋଟ୍ ଦେବା ପାଇଁ ଆସିଛି। ମୁଁ ସକାଳ 7ଟାଠୁ ଆସିଲିଣି, ଲାଇନ୍ରେ ଯିବାକୁ ପଡ଼ୁଛି। ଆଉ ସକାଳ 7ଟାରେ କିନ୍ତୁ ବର୍ତ୍ତମାନ ପାଇଁ ଭୋଟ୍ ଦେଇକି ଆସିଲି, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ୍ ଚାଲିଛି। ଆଉ ପାଗ ବି ଆଜି ଭଲ ଥଣ୍ଡା ଅଛି ବି, ଗରମ ନାହିଁ, କିନ୍ତୁ ଭଲ ବି ବାତାବରଣ ଅନୁକୂଳ ହେଉଛି। ତଥାପି ମୁଁ ମୋର ଚଏସ୍ ଅନୁପାତରେ, ମୁଁ ଜଣେ ଭାରତୀୟ ନାଗରିକ ହିସାବରେ ମୁଁ ଯେଉଁଟା କ୍ୟାଣ୍ଡିଡେଟ୍ ଚଏସ୍ କରିଛି, ଭଲ ହିସାବରେ ମୁଁ ମୋର ଚଏସ୍ କରିଛି। ନିଶ୍ଚୟ ନିଶ୍ଚିତ ଭାବି ମାନେ ଚାଷୀଙ୍କର ଦୁଃଖ ବୁଝିବେ ବୋଲି ସେଥିପାଇଁ ତ ଆମେ କ୍ୟାଣ୍ଡିଡେଟ୍ ଚଏସ୍ କରିକି ଭୋଟ୍ ଦିଆହେଉଛି।